ଅକ୍ଟୋବର 11 ତାରିଖ ମହାଷଷ୍ଠୀ ଠାରୁ ଆରମ୍ଭ ହେବାକୁ ଯାଉଛି ସିଦ୍ଧାର୍ଥ ଟିଭିର ମେଗା ଷ୍ଟାରର ମେଗା ଧାରାବାହିକ ମଙ୍ଗୁଳା କନ୍ୟା। ମୁଁ ରେଡି, ଆପଣ ରେଡି, ଆମ କ୍ୟାମେରା ବି ରେଡି। ଆଜି ଚାଲିଛି ଗୋଟିଏ ଚମତ୍କାର ଲୋକେସନରେ ମଙ୍ଗୁଳା କନ୍ୟା ଧାରାବାହିକର ଗୋଟିଏ ମ୍ୟୁଜିକାଲ ସିକ୍ୱେନ୍ସର ସୁଟିଂ। ଆମ କ୍ୟାମେରା ଆଉ କ'ଣ ଛାଡ଼ିବ, ସବୁ କିଛି କ୍ୟାପଚର କରିବ।
ତୁମେ ଛୁଇଁଦେଲ ମତେ କଲ କିମିଆ, ତୁମେ ପାଖେ ଥିଲେ ସବୁ ଲାଗୁଛି ନୂଆ। ତୁମ ବିନା କାହ୍ନା, ତୁମ ବିନା।
ଡ୍ୟାନ୍ସ କରି କରି ବୋଧେ ଥକି ଗଲେଣି ଆମ ନାୟିକା ଶ୍ୱେତଲାନା, ମାନେ ଆପଣମାନଙ୍କର ମଙ୍ଗୁଳା କନ୍ୟା। ଟିକେ କଥା ହେଇ ପଚାରିବା କେମିତି ନାଗୁଛି।
ହ୍ୟାଲୋ, ନମସ୍କାର। ଆମର ଆଜିର ସିକ୍ୱେନ୍ସଟା ବହୁତ ହି ସ୍ପେଶାଲ। ଇଣ୍ଟ୍ରୋଡକ୍ସନ୍ ସିନ୍ ଚାଲିଛି ମୋର ଆଉ ଆପଣମାନଙ୍କର ମଙ୍ଗୁଳା କନ୍ୟାର ହିରୋ ହିରୋଇନ୍ର ଭିତରେ ନାଚ ଗୀତ ଚାଲିଛି। ମୋ କଷ୍ଟ୍ୟୁମ୍ ଦେଖିକି ଆପଣ ଜାଣିପାରୁଥିବେ ବହୁତ ଧମାକା ହେଉଛି। ଗୀତ ବିଷୟରେ କହିବି, ଆମର କୋରିଓଗ୍ରାଫର ଅଛନ୍ତି ଅମିତ ସାର୍, ବହୁତ ବଢ଼ିଆ କୋରିଓଗ୍ରାଫର। ତାଙ୍କ ବିଷୟରେ ତ କିଛି କହିବାକୁ ପଡ଼ିବନି। ସିଏ ଥିଲେ ସବୁ ଡାନ୍ସଟେ ବହୁତ ଇଜି ଲାଗେ। ସୁଧାଂଶୁ ସାର୍ ସମସ୍ତେ ଭିତରେ ଅଛନ୍ତି। ଆମର ସକାଳୁ ଚାଲିଛି ସୁଟିଂ, ଏବେ ଅଧା ବି କମ୍ପ୍ଲିଟ୍ ହେଇନି, କାହିଁକିନା ଇଣ୍ଟ୍ରୋଡକ୍ସନ୍ ସିନ୍ ବହୁତ ଟାଇମ୍ ଟେକିଂ। ଆଉ ମୁଁ ଆଶା କରୁଛି ଆମର ମେହନତର ଫଳ ଆମେ ବହୁତ ଜଲ୍ଦି ପାଇବୁ। ଆପଣମାନେ ଦେଖନ୍ତୁ ଆଉ ଆପଣମାନେ ନିଶ୍ଚୟ ଆମକୁ ଆଶୀର୍ବାଦ କରନ୍ତୁ, ଭଲ ପାଆନ୍ତୁ।
ଆମ ଡ୍ୟାନ୍ସ ଗୁରୁ ଅମିତ ସାର୍ ପୁରା ଜୋସ୍ରେ ଜଣାପଡ଼ୁଛନ୍ତି। ଆଉ ହଁ, ଭଲ ଫିଲ୍ମ ଭଳିଆ ନାଚ ହଉଛି। ଧାରାବାହିକ ଟେଲିକାଷ୍ଟ ହେଲେ ଏନ୍ଜୟ କରିବାନି କି ଯୋଡ଼ି, ସତରେ କୃଷ୍ଣ ରାଧା ତ। ହେଇ ତ ଆମ ହିରୋ ଅନୁରାଗ ବାବୁ। ଓହୋ ତୁଷାର ମ।
ନମସ୍କାର, ମୁଁ ତୁଷାର। ଯାହା ପାଇଁ ଯେଉଁଥିପାଇଁ ଆପଣମାନେ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ତାର ଅପେକ୍ଷାର ଅଲରେଡ଼ି ଅନ୍ତ ହେଇ ଆସିଲାଣି। ଆଉ ଅଳ୍ପ ଦିନ ଭିତରେ ସବୁକିଛି ଆପଣଙ୍କ ପାଖରେ ପାଇବେ। ଆଉ ଆପଣମାନେ ଯେଉଁ ଏଣ୍ଟରଟେନମେଣ୍ଟ ପାଇଛ, ମାନେ ପାଇବା ପାଇଁ ଯାଉଛନ୍ତି, ସୋ ବଢ଼ିଆ ହେଇଛି। ଆଉ ଆଜିର ଏଇ ଯେଉଁ ଗେଟଅପ୍ ଅଛି, ମୁଁ ଆପଣଙ୍କୁ କହିବି, ଆକ୍ଚୁଆଲି ଗୋଟେ ବଢ଼ିଆ ସୁନ୍ଦର ଗୀତଟେ ହେଇଛି, ଯେଉଁ ଗୀତ କି ଭାରି ୟୁନିକ୍ ଗୀତ, କୌଣସି ଫିଲ୍ମ କି କୌଣସି ଏଇଟା ନୁହଁ, ଗୋଟେ ୟୁନିକ୍ ସଙ୍ଗ୍ ଯେଉଁ କହନ୍ତି କି ସିଦ୍ଧାର୍ଥର ଟିଭିରେ ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଗୀତ, ଯେଉଁଟାକି କୋରିଓଗ୍ରାଫି କରିଛନ୍ତି ଷ୍ଟାଇଲିଶ ଅମିତ ସାର୍। ବହୁତ ହି ବଢ଼ିଆ କୋରିଓଗ୍ରାଫି ହେଇଛି, ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ। ଆଣ୍ଡ ଆମେ ବି ଏନ୍ଜୟ କରୁଛୁ, ବହୁତ ଏନ୍ଜୟ କରୁଛୁ। ଆଜି ବି ଗୋଟେ ଦିନରେ କେମିତି ସେ ଗୀତକୁ ସାରିବୁ, ଭେରି ଭେରି ଡିଫିକଲ୍ଟ ଥିଲା ମୋ ପାଇଁ। ଖାସ୍ କରିକି ଯାହା ହଉ, thank you କହିବି ଅମିତ ସାର୍ଙ୍କୁ, ସେ ଆମକୁ ବହୁତ କୋଅପରେଟ୍ କରିକି ବଢ଼ିଆ ଭାବରେ ଗୀତଟା ହେଇଛି ଆଉ ବହୁତ ବଢ଼ିଆ ହେଇଛି, ଦେଖିବେ ଏଇ ଗୀତଟି। ସୋ ସମସ୍ତଙ୍କୁ ପୁଣି ଥରେ କହିବି, ସେଇ ଆଶୀର୍ବାଦ, ସେ ଭଲ ପାଇବା ଆପଣମାନଙ୍କର ନିଶ୍ଚୟ ରଖିବେ ଆଉ ଆମକୁ ସେମିତି ଭଲ ପାଇବା ଦେବେ। So thank you, thank you so much.
କି ସେଟ୍ ରେ ଭାଇ, କେତେ ବଡ଼ କ୍ରୁ, ଆର୍ଟିଷ୍ଟ କେତେ ସୁନ୍ଦର ଦେଖାଯାଉଛନ୍ତି। ମାନିବାକୁ ପଡ଼ିବ, ସିଦ୍ଧାର୍ଥ ଟିଭି ପ୍ରତିଶ୍ରୁତି ଦେଇଥିଲେ ସବୁ ନୂଆ ହବ। ସତରେ ସତରେ ସବୁ ନୂଆ ମ। କି ଡାନ୍ସ, କି ରୋମାନ୍ସ! ଆରେ ଆରେ, ଏଇ ତ ଚାନ୍ସ, କଥା ହେଇଯିବା ମଙ୍ଗୁଳା କନ୍ୟାର ଡିରେକ୍ଟର ସୁଧାଂଶୁ ମୋହନ ସାହୁ ସାର୍ଙ୍କ ସହ।
ଆଜି ମଙ୍ଗୁଳା କନ୍ୟା ସିରିଏଲର ଗୋଟେ ଗୀତ ସୁଟିଂ ଆମେ କରୁଛୁ, ଯେଉଁଥିରେ କି ହିରୋ, ହିରୋଇନ୍ ଏବଂ ଡ୍ୟାନ୍ସର୍ସ ମାନେ ଅଛନ୍ତି। ଆଉ ଆମ କାହାଣୀର ରିକ୍ୱାରମେଣ୍ଟ ଅନୁସାରେ ଗୋଟେ ଗୀତର ଆବଶ୍ୟକ ଥିଲା, ଯେଉଁ ଗୋଟେ ଡୁଏଟ୍ ସଙ୍ଗ, ଯେଉଁଥିରେ ହିରୋ ହିରୋଇନଙ୍କର ଗୋଟେ ଷ୍ଟେଜ୍ ପରଫର୍ମାନ୍ସ ରହିଛି। ଆଉ ସେଇଟା ବହୁତ ଭଲ ଭାବରେ କରିବା ପାଇଁ, ଯେହେତୁ ଏଇଟା ଗୋଟେ ଆରମ୍ଭ, ସିରିଏଲର ଗୋଟେ ବିଗିନିଂ, ତେଣୁକରି ଆମେ ଭଲ ଭାବରେ କରୁଛୁ। ଆଜି ଦେଖୁଛନ୍ତି ଗୁଡ଼ାଏ crew member and artist, junior artist ସବୁ ମିଶେଇକିରି ବହୁତ ଜଣ ଆଜି ଏକାଠି ହେଇଛନ୍ତି ଏଠି ଗୀତଟିକୁ ଭଲ କରିବା ପାଇଁ। ଏବଂ ସ୍ପେଶାଲ ଜଣେ ଭଲ କୋରିଓଗ୍ରାଫର ବି ଆମ ସାଙ୍ଗରେ ଅଛନ୍ତି, ଅମିତ। ସେ 3 ଦିନ ରିହର୍ସାଲ କରିଛନ୍ତି ଏ ଗୀତକୁ କରିବା ପାଇଁ ଏବଂ ଆଜି ଆମେ ପିକ୍ଚରାଇଜେସନ୍ କରୁଛୁ। ଆଉ ଅଡ଼ିଓ ମଧ୍ୟ ବହୁତ ଭଲ ହେଇଛି। ମୋତେ ଲାଗୁଛି ଯେ ଲୋକ ନିଶ୍ଚିନ୍ତ ଏ ଗୀତଟାକୁ ଏନ୍ଜୟ କରିବେ ଏ ଟିଭି ଶୋ ମଙ୍ଗୁଳା କନ୍ୟାରେ।
ବକ୍ ବକ୍ କରୁଥିବା ଆଙ୍କର ପ୍ରେରଣା ଇଏ ଏଠି କ'ଣ କରୁଛନ୍ତି? ବୋଧେ ପୁଣି ମୁଣ୍ଡ ଖାଉଛନ୍ତି ଆଉ। ନା ନା, ଇଏ ବୋଧେ ଏ ଧାରାବାହିକରେ ଅଭିନୟ କରୁଛନ୍ତି। ବକ୍ ବକ୍ କୁଇନ୍ଙ୍କ ସହ ଟିକେ ବକ୍ ବକ୍ ନହେଲେ ଆଉ କ'ଣ ଜମିବ?
ଆଜି ସୁଧା ଟିଭିର ମଙ୍ଗୁଳା କନ୍ୟା ସିରିଏଲର ଗୋଟେ ଇଭେଣ୍ଟ ସୁଟ୍ ହେଉଥିଲା, ଯାହାକି ଆପଣମାନେ ସୁଧା ଟିଭି ଜରିଆରେ ଖୁବ୍ ଶୀଘ୍ର ପରଦା ଉପରେ ଦେଖିବାକୁ ପାଇବେ। ସୁଧା ଟିଭି ଯେତେବେଳେ ଯାହା ବି କରେ, ଯେମିତି ଏବେ ତାର ଟ୍ୟାଗଲାଇନ୍ ବି ହେଇଛି ସୁଧା ଟିଭି ଏବେ ସବୁ ନୂଆ। ଡେଫିନେଟଲି ମୁଁ କହିବି ଆପଣମାନେ ବି ପରଦା ଉପରେ ଖୁବ୍ ନୂଆ ନୂଆ ଜିନିଷ ଦେଖିବାକୁ ପାଇବେ। ଗୋଟେ ସୁନ୍ଦର ଗୀତଟିଏ ଚିତ୍ରିତ ହେଇଛି ଆମର ମଙ୍ଗୁଳା କନ୍ୟା ସିରିଏଲର ନାୟକ ଓ ନାୟିକା ମାନେ ତୁଷାର ଆଉ ଶ୍ୱେତଲାନାଙ୍କୁ ନେଇକି, ଯେଉଁଟାକି ବହୁତ ବ୍ୟୁଟିଫୁଲ୍ ହେଇଛି। ତାର ମ୍ୟୁଜିକ୍ ମୁଁ ଯେତେବେଳେ ଶୁଣିଲି, ଏଇଠି ବାଜୁଥିଲା ସୁଟିଂ ବେଳେ ହିଁ, ମୁଁ ଡେଫିନେଟ୍ ପଚାରିଲି ଯେ ଏଇଟା କିଏ କରିଛନ୍ତି, କେମିତି କରିଛନ୍ତି, ଏତେ ସୁନ୍ଦର ହେଇଛି, ଯେଉଁଟାକି ନମିତା ମ୍ୟାଡ଼ାମ୍ ନିଜେ ଗାଇଛନ୍ତି, ତାଙ୍କ ସହିତ ଆର୍.ଏସ୍. କୁମାର ଗାଇଛନ୍ତି। ଆଉ ଗୀତଟିକୁ ବୈଦ ଭାଇ ବହୁତ ବ୍ୟୁଟିଫୁଲ୍ କରିଛନ୍ତି। ଆଉ ଯଦି ମୁଁ ଲାଇନ୍ସ ଉପରକୁ ଆସିବି, ଏତେ ଟଚି ଲାଇନ୍ସ ରହିଛି ଯାହାକି ସମସ୍ତେ କନେକ୍ଟ କରିପାରିବେ। ପୁରୁଣାର ଫ୍ଲେଭର ବି ରହିଛି, ନୂଆର ଫ୍ଲେଭର ବି ରହିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଅରୁଣ ଭାଇଙ୍କୁ ଏବଂ ବିଜୟ ସାର୍ଙ୍କୁ, ଯିଏକି ଲେଖିଛନ୍ତି ଗୀତଟିକୁ। ଲିଜେଣ୍ଡ, ସେମାନଙ୍କ ବିଷୟରେ କିଛି କହିବା ବି ଆବଶ୍ୟକତା ନାହିଁ। ଆଣ୍ଡ ତା ସହିତ ଆଜି ମୁଁ କାମ କଲି ଯେତେବେଳେ ମଙ୍ଗଳା କନ୍ୟା ଟିମ୍ ସହିତ, ଗୋଟେ ବହୁତ ହି ପ୍ରଫେସନାଲ୍ ଟିମ୍, ସମସ୍ତେ ଟିମ୍ ଅପ୍ ହେଇଛନ୍ତି କିଛି ନୂଆ କରିବା ପାଇଁ। ଆଉ ଡେଫିନେଟଲି ସୁଧା ଟିଭିରେ ଏଥର କିଛି ନୂଆ ଘଟିବ ମଙ୍ଗଳା କନ୍ୟା ଜରିଆରେ। ସୁଧାଂଶୁ ସାର୍ଙ୍କ ସହିତ କାମ କରିକି ବହୁତ ଭଲ ଲାଗିଲା। ଆଉ ସ୍ପେଶାଲି ଯଦି ସୁଧା ଟିଭିକୁ ନେଇକି କହିବି, ସେ ସୀତାରାମ ସାର୍ ଏବଂ ନମିତା ମ୍ୟାଡ଼ାମଙ୍କର ଯେଉଁ ପରିକଳ୍ପନା ସବୁବେଳେ ସମସ୍ତଙ୍କ ମନକୁ ଛୁଇଁଛି। ପ୍ରତ୍ୟେକଟି ଓଡ଼ିଆବାସୀ ଯାହାକୁ କନେକ୍ଟ କରିପାରିବେ, ଆମର ଓଡ଼ିଆ ମାଟିର ବାସ୍ନା ତାଙ୍କର ପ୍ରତ୍ୟେକଟି ପରିକଳ୍ପନାରେ ରହିଛି ଆଉ ଏଥିରେ ମଧ୍ୟ ରହିଛି। ଆପଣ ନାଁଟି ହିଁ ଶୁଣିକି ବୁଝିପାରୁଥିବେ, ମଙ୍ଗୁଳା କନ୍ୟା। ତେବେ ସମସ୍ତଙ୍କୁ କହିବାକୁ ଚାହିଁବି, ଯେବେ ମଙ୍ଗୁଳା କନ୍ୟା ସିରିଏଲଟି ଆରମ୍ଭ ହେବ, ଆପଣମାନଙ୍କୁ ଖୁବ୍ ଭଲ ଲାଗିବ, ଖୁବ୍ ସୁନ୍ଦର ଲାଗିବ। ପ୍ରତ୍ୟେକଟି ସିନ୍ ପାଇଁକା ବହୁତ ପରିଶ୍ରମ କରାଯାଉଛି। ତେଣୁ ସୁଧା ଟିଭି ଏବେ ସବୁ ନୂଆ, ଆପଣମାନଙ୍କ ମନ ଡେଫିନେଟଲି ଛୁଇଁବ।
ପ୍ରେମ ସେ ତ କୁଞ୍ଜବନ ସଞ୍ଜ ପରି ମିଠା, ଜୀବନଟା ପ୍ରେମର ତ ଫଗୁଣର ଛିଟା।
ଅମିତ ସାର୍, କି ଡେଡିକେସନ ଆପଣଙ୍କର! ସେଇଥିପାଇଁ ସବୁ ପ୍ରୋଜେକ୍ଟ ଆପଣଙ୍କର ଏକ ନମ୍ବର। ଆଉ ଅମିତ ସାର୍ ଅଛନ୍ତି ମାନେ ନାଚ ପୁରା ଜମିଯିବ। ଜମାରୁ ଧରା ଦଉନଥିଲେ, ଏବେ ଆମ କ୍ୟାମେରାରେ ଧରା ପଡ଼ିଛନ୍ତି। ତାଙ୍କୁ କ'ଣ ଆମେ ଛାଡ଼ିବୁ?
ନମସ୍କାର, ମୁଁ ଅମିତ ନାୟକ। ଆଜି ବି ଯେଉଁ ଗୀତ ସୁଟ୍ ହେଉଛି, ସିଦ୍ଧାର୍ଥ ଟିଭିର ମେଗା ସିରିଏଲ୍, ପ୍ରଥମ ମେଗା ସିରିଏଲ୍ ମଙ୍ଗଳା କନ୍ୟା, ତାର ଗୀତ ଆଜି ସୁଟିଂ ଥିଲା। ତୁଷାର ଆଉ ସତ୍ୟଲେନାଙ୍କ ସହିତ ଗୋଟେ ରୋମାଣ୍ଟିକ୍ ଗୀତ ଥିଲା। ଆଉ ଏହାର ଡିରେକ୍ଟର ହେଉଛନ୍ତି ସୁଦାମ ସାହୁ। ବହୁତ ହି ବଢ଼ିଆ ଗୀତ, ରୋମାଣ୍ଟିକ୍ ଗୀତ ହେଇଛି, ବହୁତ ବଢ଼ିଆ ସୁଟିଂ ବି ହେଇଛି, ବହୁତ ବହୁତ ପ୍ରପର୍ଟି ଖର୍ଚ୍ଚ ହେଇଛି ଆଉ ବେଷ୍ଟ ଗ୍ରୁପ୍ ବି ଅଛନ୍ତି। ମାନେ ପ୍ରଥମ ଥର ଆପଣ ଦେଖିବେ କେତେ ମାନେ ସିରିଏଲରେ ଏତେ ଗ୍ରୁପ୍ ମାନେ ନିଆ ହେଇଛି, ତ ଆପଣଙ୍କୁ ବହୁତ ଭଲ ଲାଗିବ। ପ୍ଲିଜ୍ ଆପଣ ଦେଖିବେ ଆଉ thank you so much.